ଝିଅ, ଶାଶୁ ଘରେ ତୋର ସମସ୍ତେ ଭଲ ଅଛନ୍ତି ତ?
ହଁ ମା।
ତୁ ଆସିଛୁ, ଯାହା ହେଲେ 8-10 ଦିନ ରହିକି ଯିବୁ, ଜମା ବି ଯିବାକୁ ବ୍ୟସ୍ତ ହବୁନୁ।
ଆରେ ବୋଉ, ବାହାରେ କାହାର ଚପଲ ଥୁଆ ହେଇଛି। ଆରେ ଦିଦି, ନମସ୍କାର। ତମେ କେତେବେଳେ ଆସିଲ?
ମୁଁ 4ଟା ବେଳୁ ଆସିଲାଣି। ମୁଁ ତମକୁ ସରପ୍ରାଇଜ ଦେବି ବୋଲି ଫୋନ କରିନଥିଲି, ତମକୁ ଅପେକ୍ଷା କରିଥିଲି।
ଯଦି ମୁଁ ଜାଣିଥାନ୍ତି ତମେ ଆସିବ ବୋଲି, ତାହେଲେ ମୁଁ ହାଫ ଡେ ଛୁଟି ନେଇକି ପଳେଇ ଆସିଥାନ୍ତି।
ସେଥିରେ କିଛି ନାହିଁ, ତମେ ଜବ୍ କରୁଛ, ତମକୁ ପୁଣି ସେଠି ଟାଇମ ଦେବାକୁ ପଡିବ ନା ନାଇଁ?
ହଉ ବୋଉ, ଦିଦି, ତମେ ବସିଥାଅ, କଥା ହଉଥାଅ, ମୁଁ ତମ ପାଇଁ ଚାହା କରି ନେଇ ଆସୁଛି। ଆଉ ଦିଦି, ତମେ ଡିନରରେ କଣ ଖାଇବ? ଯଦି ସେ ଜିନିଷ ଘରେ ନଥିବ, ତମ ଭାଇଙ୍କି କହିକି ମଗେଇ ଆଣିବି।
ଆରେ ରେ ରେ, ତମେ ଯାଅ, ତମେ ଫ୍ରେଶ ହବ। ମୁଁ ଅଲରେଡି ଚାହା ବସେଇ ଦେଇଛି। ତମ ସ୍କୁଟିର ସାଉଣ୍ଡ ଶୁଣିକି ମୁଁ ଯାଇକି ଚାହା ବସେଇ ଦେଇଥିଲି। ଆଉ ତମେ ଡିନର ଚିନ୍ତା କରନି, ବୋଉର ମୋର ମିଶିକି କରିଦେଇଛୁ।
ଆରେ ଦିଦି, ଇଏ କି କଥା? ତମେ ଆସୁ ଆସୁ କାମରେ ଲାଗି ପଡିଲ। ବୋଉ, ତମେ ଦିଦିକୁ ମନା କରିବା କଥା ନା ନାଇଁ କାମ କରିବାକୁ?
ଆରେ ବୋହୂ, ତୁ ସାଡେ ଅଫିସରୁ ଖଟି ଖଟି ଆସିବୁ, ଆମେ କଣ କରିଦେଲୁ କଣ ଅସୁବିଧା ହେଲା? ଖାଇବା ତୁ ବନା କି ଆମେ ବନାଉ, ସେଇ ତ ଗୋଟିଏ କଥା ନା। ତୁ ଯା ଫ୍ରେଶ ହବୁ, ଆମେ ବନେଇ ଦେଇଛୁ, ତୁ ଜମା ବ୍ୟସ୍ତ ହନା।
ସେମିତିରେ ଖାତିରଦାରୀ କୁଆଡେ ପଳଉନି। ମୁଁ ଏଠି 4-5 ଦିନ ରହିକି ଯିବି, ଯେତେ ଇଚ୍ଛା ସେତେ ଖାତିରଦାରୀ କରିବ।
ହଉ ମା, ତୁ ଯା ଫ୍ରେଶ ହେଇକି ଆକୁ ବଦଳେଇ ଦେଇକି ଗୋଟେ କଣ ହାଲକା ଡ୍ରେସଟା ପିନ୍ଧିଦବୁ।
ମୁଁ ତମ ଫେଭରାଇଟ ସ୍ନାକ୍ସ ଆଣିଥିଲି। ମୁଁ ଯାଉଛି ଚା ଆଉ ସ୍ନାକ୍ସ ଆଣିବି, ସମସ୍ତେ ମିଶିକି ପିଇବା। ଆରେ, ମୁଁ ଚା ବସେଇଥିଲି, ଚା ଉତୁରି ଯିବଣି।
ଏମିତି ଶାଶୁ ନଣନ୍ଦ ଥିଲେ କୌଣସି ବୋହୂ ଶାଶୁ ଘରେ ଦୁଃଖୀ ହେବେନି। ମୋ ନଣନ୍ଦ ଆଉ ଶାଶୁ ଯେମିତି, କଣ ଆପଣଙ୍କ ନଣନ୍ଦ ଶାଶୁ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।